ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ପିଲାମାନେ, ଆଜି କ'ଣ କରିବା ନା ଏଇ ଭିଡ଼ିଓରେ ଯେଉଁଟାକି ଆମେ ଆରମ୍ଭ କରିଥିଲେ କ'ଣ ନା ଶିଖର ଏକ ଆରମ୍ଭ କରିଥିଲେ ନାହିଁ? ଶିଖର ଏକ, ଶିଖର ଏକର ଆଜି ଆମେ କ'ଣ କରିବା ନା ଗୋଟେ ଗୀତ ପଢ଼ି ଦେଇଥିଲେ, ଯେଉଁଟାକି ଏଇଟା ମୋର ମଥା ହେଲି। ଆଜି କ'ଣ କରିବା ନା କାର୍ଯ୍ୟଫର୍ଦ୍ଦ ଏକ ଆରମ୍ଭ କରିବା, ଯେଉଁଟାକି କ'ଣ ଲେଖା ହେଇଛି ସାଇଡ଼୍ରେ ସାଙ୍ଗମାନେ? ଦିନକ ଲେଖା ହେଇଛି। ଦିନକ ଡେଟ୍ ପକାଇବା ଏଠି ହେଲା, ଆଜି ତାରିଖ କହୁଛି କେତେ। ତ ପିଲାମାନେ, ଏଇଟା କ'ଣ ଦେଇଛି ନା ଆମେ ଚିତ୍ର ଗୁଡ଼ିକୁ ଦେଖିବା ଆଉ ପଢ଼ିବା ଯେ କେଉଁଟା କ'ଣ ସମସ୍ତେ ହେଲା ନା। ଚାଲ ଡିସ୍କସନ୍ କରିନେବା। ପିଲାମାନେ, ଏଇଟା ଆମର କ'ଣ ଯେଉଁ ରଙ୍ଗ ରଙ୍ଗ ଚୁଟି ଭଳିଆ ଦେଖାଯାଉଛି, ଏଇଟା କ'ଣ ଆମର ମୁଣ୍ଡ। ମୁଣ୍ଡରେ ଆମେ କ'ଣ କ'ଣ କରିପାରୁ? ମୁଣ୍ଡରେ ଆମେ ବିଭିନ୍ନ ସାରା କଥା ଭାବିପାରୁ। ଠିକ୍ କେଉଁଟା, ଭୁଲ କେଉଁଟା ଭାବିପାରୁଛୁ ନା ନାହିଁ? ଏବେ ମୁଁ ଯାହା କହୁଛି ତୁମେ ସବୁ ବୁଝିପାରୁଛ ନା ନାହିଁ? ସେ ସବୁ ବୁଝିଛି କିଏ ନା ମୁଣ୍ଡର କାମ। ବୁଝିଗଲେ ନା ପିଲାମାନେ? ତାପରେ ପିଲାମାନେ, ଆମର ମୁଣ୍ଡ କେତୋଟି ଅଛି ପିଲାମାନେ? ମୁଣ୍ଡ ଆମର ଗୋଟିଏ ରହିଛି, ଏକଟି ମୁଣ୍ଡ ରହିଛି ନା ନାହିଁ ପିଲାମାନେ? କହିଲେ ତୁମେମାନେ ସମସ୍ତେ। ଏବେ ନେକ୍ସଟ ଯିବା କ'ଣ ନା ଏବେ କ'ଣ ଅଛି ନା କାନ। ଏଇଟା କ'ଣ ପିଲାମାନେ? କାନ। କାନ ସମସ୍ତେ ଦେଖାଯାଉଛି ନା ନାହିଁ? କାନ ଆମର କେତୋଟି ଅଛି? ଦୁଇଟି। କାନ କେତୋଟି? ଦୁଇଟି। କାନର କାମ କ'ଣ ପିଲାମାନେ ନା କାନ ଦେଇ ମୁଁ ଏବେ ଯାହା କହୁଛି ତମେ ଶୁଣୁଛ ନା ନାହିଁ? ତ ଶୁଣିବା। କାନର କାମ ହେଉଛି ଶୁଣିବା। ଭଲ ଶୁଣିଲେ ପିଲାମାନେ ଭଲ ହେବ, ସେଥିପାଇଁ ଭଲ ସର୍ବଦା ଶୁଣ। ନେକ୍ସଟ ପିଲାମାନେ, ଏଇ ଦୁଇଟି କ'ଣ? ଏଇ ଦୁଇଟି ଆଖି ସାର୍, ଆଖି। ଆଖିରେ ଆମେ କ'ଣ କରୁ? ସବୁ କିଛି ଦେଖିପାରୁ। ଏବେ ଦେଖ, ମୁଁ କହିଲି, ଦେଖିପାରୁଛ ନା ତମେ ଏବେ ମୋବାଇଲଟାକୁ? ତମେ ଏବେ ମୋବାଇଲ କି ଦେଖିପାରୁଛ ନା ନାହିଁ? ଆଉ ମୁଁ ଯାହା ଏବେ ଲେଖୁଛି, ଆଖି ତମେ ଲେଖିପାରିଲ ନା ନାହିଁ? ଆଖି ଦେଖିପାରିଲ ନା? ଆଖି କେତୋଟି ଅଛି? ଦୁଇଟି। ଦେଖିପାରୁଛ ନା ନାହିଁ? ଏଇଟା ହେଉଛି କାମ ତାର ଆଖିର, ଦେଖିବା। ପିଲାମାନେ, ନେକ୍ସଟ ଯିବା ନାକ। ନାକର ପିଲାମାନେ କାମ କ'ଣ ନା ପବନ ନେବା ଆଣିବା କରିବା। ତାପରେ ଆମେ କୌଣସି ଜିନିଷର ବାସ୍ନାକୁ ଶୁଙ୍ଘି ପାରିବା। ସମସ୍ତେ ଦେଖିଲ ତି ସାଇଡ଼୍ରେ ନିଜ ନିଜର ବଗିଚାରେ ଫୁଲ ଗଛ ଅଛି କି ଦାଣ୍ଡରେ ନହେଲେ ବାରିକାନି ଗୋଟେ ଫୁଲ ଆଣି ଶୁଙ୍ଘିଲ କେମିତି ହେଲେ? ଶୁଙ୍ଘିଲେ କାହାର କାମ ଶୁଙ୍ଘିବା? କେଉଁ ଦେଇ ଶୁଙ୍ଘୁଛ? ନାକ ଦେଇକିରି। ତ ନାକର ହେଉଛି ବାସ୍ନାକୁ ଆମେ ବାରିପାରିବା। ନେକ୍ସଟ ପିଲାମାନେ, ପାଟି। ସମସ୍ତେ କହିଲେ ଦେଖି କୁହ ପାଟି। ଏବେ କାହା ଦ୍ୱାରା ତମେ କହିଲେ? ସମସ୍ତେ ପାଟି ଦ୍ୱାରା କହିଲ ନାହିଁ? ତ ପାଟି ହେଉଛି କହିବା ପାଇଁ ବା ଆମେ ଖାଉଛ ନା ନାହିଁ? ଭାତ ଖାଉଛ, ଡାଲି ଖାଉଛ, ତାପରେ ବିରି ଖାଉଛ, ଯାହା ବି ବିରି ଡାଲି ଖାଉଛ, କିଛି ବି ଖାଉଛ ନା ନାହିଁ? ସେ ଯାକ ହେଉଛି କାମ କାର? ଖାଇବା, ପାଣି ପିଇବା, ବିରିର କାମ ପିଲାମାନେ। ତାପରେ ପିଲାମାନେ ବେକ। ବେକର କାମ କ'ଣ ପିଲାମାନେ? ଯଦି ବେକ ନଥିବ ତମ ମୁଣ୍ଡଟା କ'ଣ ହେଇଯିବ? ଟଳି ପଡ଼ିବ ନାହିଁ? ତ ବେକର କାମ ମୁଣ୍ଡକୁ ଭାର ରଖି ସମ୍ଭାଳିବା। ତାପରେ ପିଲାମାନେ, ଅନେକ କାମ ବି ମଧ୍ୟ ଅଛି, ଯେମିତି ପିଲାମାନେ ଆ ମଧ୍ୟ ଦେଇ ତମ ପାଟିରୁ ଖାଦ୍ୟ ନଳୀ ଏ ପେଟ ଭିତରକୁ ଯାଇଥାଏ, ବୁଝି? ତ ବେକ ଦେଇକି ଆସୁଛି ନା ନାହିଁ? ସେହିପରି। ଓକେ ପିଲାମାନେ, ଏଇଟା କ'ଣ କହିଲ? ଏଇଟା ହେଉଛି ଛାତି। ଏଇଟା ହେଉଛି ଛାତି। ଛାତିର କାମ କ'ଣ ପିଲାମାନେ? ଯେତେବେଳେ ନାକରୁ ପବନ ଆସେ, ଏଇ ହୃତ୍ପିଣ୍ଡ ଏଇଟା ଅଛି ପିଲାମାନେ, ହୃତ୍ପିଣ୍ଡ। ଏଇଟା ଫୁସଫୁସ ଦୁଇଟି ଅଛି, ଏ ଫୁସଫୁସ ଦୁଇଟି, ଏ ଫୁସଫୁସ ମଝିରେ ଗୋଟେ ଅଛି ହୃତ୍ପିଣ୍ଡ ବୋଲି ପିଲାମାନେ ଦୁକ୍ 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 ହେଉଛି। ଦେଖ, ତମେ ଛାତିକି ସମସ୍ତେ ହାତ ଦିଅ, ହାତ ଦେଲ ମଝିକି ଦିଅ, ମଝିରେ ଯେଉଁ ଅଛି ଗୋଟେ ଦେଖ। ସାଇଲେଣ୍ଟ ଟିକେ ଶୁଣ, ସାଇଲେଣ୍ଟ ଟିକେ ଶୁଣ ସମସ୍ତେ। ଯେଉଁ ହାଡ଼ ମଝିରେ ଦିଅ ସମସ୍ତେ। ଦେଲା ପରେ ଦେଖ, ଟିକେ ଶୁଣ, ଦୁକ୍ ଦୁକ୍ ହେଉଛି ନା ନାଇଁ ପିଲାମାନେ? ଦୁକ୍ ଦୁକ୍। ହଁ, ନହେଲେ ତ ତମ ହାତର ନାଡ଼ିକି ଦିଅ, ହାତରେ ଥିବା ପାପୁଲି ପାଖରେ ଯେଉଁ ନାଡ଼ି ଅଛି ସେଇଟା ଦେଖ, ଦୁକ୍ ଦୁକ୍ ହେଉଛି ନା ନାହିଁ? ତ ଏ ଯେଉଁ ଦୁକ୍ ଦୁକ୍ ହେବାର କାମ କାହାର ପିଲାମାନେ? ଆମର ହୃଦୟର ଅଛି, ହୃଦୟ। ତ ଏ ଛାତିର କାମ କ'ଣ ପିଲାମାନେ? ଛାତି ଆମର ହୃଦୟ ଆଉ ଫୁସଫୁସକୁ ଘୋଡ଼େଇ ରଖିଛି, ତାକୁ ଘୋଡ଼େଇକି ରଖିଛି। ନେକ୍ସଟ ପିଲାମାନେ, ହାତ। ହାତ ଆମର କେତୋଟି ଅଛି ପିଲାମାନେ? ଦୁଇଟି ହାତ ଅଛି। ହାତର କାମ କ'ଣ? ହାତର କାମ ସମସ୍ତଙ୍କୁ କ'ଣ କରିବା ନା କ'ଣ କରିବା? ସାହାଯ୍ୟ କରିବା, ତାପରେ ଖାଇବା, ହାତରେ ଲେଖିବା କଲମରେ, ଏସବୁ କାମ। ତାପରେ ପିଲାମାନେ, ଗୋଡ଼ ଅଛି ନା ନାହିଁ? ଗୋଡ଼। ଗୋଡ଼ ଆମର କେତୋଟି ଅଛି? ଗୋଡ଼ ଆମର ଦୁଇଟି ରହିଛି।
ଗୋଡ଼ର କାମ ଚାଲିବା। ଚାଲିଲା ବେଳେ ଠିଆ ହେଇପାରିବା ଆମେ, ମାନେ ଠିଆ ହେଇପାରିବା କାହା ଦେଇକିରି? ଗୋଡ଼ ଦେଇକିରି। ଗୋଡ଼ ନଥିଲେ ଆମେ ଠିଆ ହେଇପାରିବା କ'ଣ? ନାଇଁ ନା। ପିଲାମାନେ, ନେକ୍ସଟ ଆସିଲା ପାଦ। ପାଦ ଦେଇକିରି ଆମେ ଚାଲିପାରୁ, ନହେଲେ ତ ଆମ ପାଦ ଫୋଟକା ହେଇଯିବ। ପାଦ ଫୋଟକା ହେଇଯିବ। ପାଦ ମଧ୍ୟ ଦୁଇଟି ରହିଛି। ତ ପିଲାମାନେ, ଦେଖିନିଅ ଭଲସେ, ଆଜିର ଟପିକ୍ କ'ଣ ଥିଲା ନା ଆମ ଶରୀର ମଧ୍ୟରେ କେଉଁ ଅଙ୍ଗର କାମ କ'ଣ ଆଉ କାହାକୁ କ'ଣ କୁହାହେଉଛି ଜାଣି ନେଲେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଜ ସାଙ୍ଗମାନଙ୍କୁ ପଠାଇ ଦିଅ। ବାପା ମାଆମାନଙ୍କୁ ମଧ୍ୟ ମୁଁ କହୁଛି ଯେ ପିଲାମାନଙ୍କୁ ଏଇଗୁଡ଼ାକ କହିବାରେ, ବୁଝେଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ।